ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶା ଶାଖା କଳାହାଣ୍ଡି ତରଫରୁ ଆଜି ସମ୍ମାନିତ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡ଼ା ତାରିଣୀ ପୀଠ ସେବାଗୃହଠାରେ ଆଜି ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶା ଶାଖା କଳାହାଣ୍ଡି ତରଫରୁ ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ 14ତମ ସଂକୀର୍ତ୍ତନ କଳାକାର ଓ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ, ଯୁବ ସାମ୍ବାଦିକ ଉପସ୍ଥିତରେ ରାଜ୍ୟସ୍ତରୀୟ ସମ୍ମାନ କରାଯାଇଥିଲା। ସରକାରଙ୍କ କୋଭିଡ-19 ନିୟମ ଅନୁଯାୟୀ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପରିଧାନ କରିଥିଲେ। ଏଥିର ମୁଖ୍ୟ ଅତିଥି ଭାବେ ସମାଜସେବୀ ମନୋଜ ପଟ୍ଟନାୟକ, ଜିଲ୍ଲା ସଂକୀର୍ତ୍ତନ ସମ୍ପାଦକ ଚିରାଗ ସିଂଦେବ, ମୁଖ୍ୟ ବକ୍ତା ଭାରତ community managing director ex army Bhikari Charan Sahu ଓ ନର୍ଲା ୱେବ୍ ମିଡିଆ ସଭାପତି ଡୁଲାମଣି ସାହୁ ଉପସ୍ଥିତ ରହି ସଂକୀର୍ତ୍ତନର ସୁବିଧା ଅସୁବିଧା, ବିକାଶ, କଳାକାର ଭତ୍ତା, ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶେଷରେ ସାମ୍ବାଦିକ ଓ ସମାଜସେବୀ ଗାୟକ ବାୟକ ମାନଙ୍କୁ ସମ୍ମାନ କରାଯାଇଥିଲା। ସଭା ସାଙ୍ଗ କରିଥିଲେ ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା।
ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ରିଷିଡ଼ା ତରଫରୁ ମୋତେ ଡାକିଥିଲେ। କଳା ସଂସ୍କୃତିର ସଭାପତି ସୁଶାନ୍ତ ମଲ୍ଲିକ ମହୋଦୟ ସାର୍ ମୋତେ ନିମନ୍ତ୍ରଣ କରିଥିବାରୁ ମୁଇଁ ଆସିଲି। ଆଉ କଳାକେ ଆଗାମୀ ଦିନରେ ଆମେ ରାଜ୍ୟସ୍ତରୀୟ ସ୍ତରରେ ପହଞ୍ଚାଇବୁ, ସେଥିପ୍ରତି ଆମେ ଅନୁଧ୍ୟାନ କଲୁ। ଆଉ କୋଣ ଅନୁକୋଣରେ ଯେତେ ସବୁ କଳା ଅଛି, ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ଆମେ ଲୋକଲୋଚନକୁ ଆଣିବୁ।
ଦେଖୁନ୍, କଳାକେ ନେଇକିନା କଳାହାଣ୍ଡି, କଳାର ହାଣ୍ଡି ହେଉଛି କଳାହାଣ୍ଡି। ତ ଆଜି ଆମେ ଗୋଟେ ଛୋଟ ପ୍ରଚେଷ୍ଟା କରିଛୁ, ଯେନ୍ଟା ବିଗତ ଦିନରେ ବି ଆମେ କରି ଆସିଥିଲୁ, ଆଜି ବି ଆମେ ସେ ପରମ୍ପରାକେ ରଖିଛୁ। ଆମେ କିଛି କଳାକାର ଏବଂ କିଛି ସାମ୍ବାଦିକ ବନ୍ଧୁଗଣ ଏବଂ କରୋନା ଯୋଦ୍ଧାମାନକେ ସମ୍ମାନିତ କରିକିନା ତାଙ୍କେ ଗୋଟେ ଧନ୍ୟବାଦ ଦେବାର ଗୋଟେ ପ୍ରଚେଷ୍ଟା କରିଛୁ। ଆଉ ଆଗାମୀ ଦିନରେ ବି ପ୍ରଚେଷ୍ଟା ଜାରି ରହିବା। ଯେହେତୁ କଳାକାର ଆପଣଙ୍କର ସମ୍ମାନ ଚାହିଁସି, ଆମେ ଆମର ଗୋଟେ ବହୁତ ଛୋଟ ସ୍ତରରେ, ଗୋଟେ ବହୁତ ଗ୍ରାଉଣ୍ଡ ଲେବୁଲରେ ଆମେ ଏଇଟା ଗୋଟେ ପ୍ରଚେଷ୍ଟା କରୁଛୁ। ସମସ୍ତ କଳାକାର ବନ୍ଧୁ ଏବଂ ସମସ୍ତ କରୋନା ଯୋଦ୍ଧା ଏବଂ ଦିନ ରାତି ପରିଶ୍ରମ କରିକିନା ଲୋକଙ୍କର ଆବାଜ ସାଜୁଥିବା ସାମ୍ବାଦିକ ଭାଇମନକେ ଗୋଟେ ଧନ୍ୟବାଦ ଜଣାବାର ଏଇଟା ଗୋଟେ ପ୍ରକ୍ରିୟାଟା ଆମେ ଆରମ୍ଭ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ଏଇଟା ଚାଲବା।
ସାର୍, ଆପଣ ପରିଚୟ ଟିକେ ଆମର।
ମୋ ନାଁ ହେଉଛି ଚିରାଗ ସିଂଦେଓ। ମୁଇଁ ଜଗନ୍ନାଥ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ବି ଅଛେ ଏବଂ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର 5ଟା ଜିଲ୍ଲାର ମୁଇଁ ସଭାପତି ଅଛେ, ଜୋନ୍ ସଭାପତି ଅଛେ ଏବଂ ତାର ସାଙ୍ଗେ ଏବେ ମୁଇଁ କଳାହାଣ୍ଡି ବିକାଶ ମଞ୍ଚର ବି ସାମ୍ବାଦିକ, ମାନେ ସମ୍ପାଦକ ଅଛି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।